ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା, ଓଡ଼ିଆ ବ୍ଲଗ୍ସ ବାଇ ସୁଜାତାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମଙ୍ଗଳ ଗ୍ରହର ଅନ୍ୟ ନାମ ହେଉଛି ଦ ରେଡ୍ ପ୍ଲାନେଟ୍। ଆମ ପୃଥିବୀର ସବୁଠୁ ନିକଟତମ ପଡ଼ୋଶୀ, ଯାହା ବିଷୟରେ ଜାଣିବା ପାଇଁ ସବୁ ରାଷ୍ଟ୍ର ନିରନ୍ତର ଗବେଷଣା ଜାରି ରଖିଛନ୍ତି। ଆଜିଠୁ ପ୍ରାୟ 1600 ଖ୍ରୀଷ୍ଟପୂର୍ବେ ମଙ୍ଗଳ ଗ୍ରହକୁ ଦ୍ୱିତୀୟ ପୃଥିବୀ ବୋଲି ଉନ୍ମୋଚନ କରାଯାଇଥିଲା। କିନ୍ତୁ ଏହାକୁ କାହିଁକି ଏପରି କୁହାଯାଇଛି? କ'ଣ ମଣିଷମାନେ ଏହି ନାଲି ଗ୍ରହକୁ ନୀଳ ଗ୍ରହରେ ପରିଣତ କରିପାରିବେ? ଯଦି ମଣିଷମାନେ ମଙ୍ଗଳ ଗ୍ରହରେ ପହଞ୍ଚିଲେ, ତାହେଲେ ସେମାନଙ୍କୁ କେଉଁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ? କେମିତିକା ଘର ନିର୍ମାଣ କରିବାକୁ ପଡ଼ିବ? 2030 ବେଳକୁ କ'ଣ ସତରେ ଜୀବନ ସମ୍ଭବପର ରେଡ୍ ପ୍ଲାନେଟରେ? ତାହେଲେ ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ମଙ୍ଗଳ ଗ୍ରହରେ ଜୀବନ ସମ୍ଭବପର କି ନୁହେଁ, ତାହା ଜାଣିବା ପାଇଁ 1971 ମସିହାରେ ସୋଭିଏତ ୟୁନିୟନ ଦୁଇଟି ରୋବୋଟ ମାର୍ସ 2 ଆଣ୍ଡ ମାର୍ସ 3କୁ ମଙ୍ଗଳ ଗ୍ରହକୁ ପଠାଇଥିଲା। କିନ୍ତୁ ମଙ୍ଗଳ ଗ୍ରହକୁ ପହଞ୍ଚିଲା ବେଳକୁ ଏହି ଦୁଇଟି ରୋବୋଟ ନଷ୍ଟ ହୋଇଯାଇଥିଲା। 1976 ମସିହାରେ ନାସା ଭାଇକିଂ 1 ନାମକ ଏକ ଲ୍ୟାଣ୍ଡରକୁ ସଫଳତାପୂର୍ବକ ଅବତରଣ କରିପାରିଥିଲା। ଏହା ହିଁ ଆମ୍ଭମାନଙ୍କୁ ମଙ୍ଗଳ ଗ୍ରହର ସ୍ୱଚ୍ଛ ପ୍ରତିଛବି ଆମ ପାଖକୁ ପଠାଇଥିଲା। ତାପରେ 1977 ମସିହାରେ NASA Mars Pathfinder and Sojourner rover ନାମକ ରୋଭରକୁ ମଙ୍ଗଳ ଗ୍ରହକୁ ପଠାଇଥିଲା। ଏହି ରୋଭର ଗୁଡ଼ିକ ରେଡ୍ ପ୍ଲାନେଟରେ ଚଲାବୁଲା ମଧ୍ୟ କରିଥିଲେ। ତାପରେ ନାସା ସ୍ପିରିଟ୍ ଆଣ୍ଡ ଅପରଚ୍ୟୁନିଟି ନାମକ ଦୁଇଟା ରୋଭରକୁ ରେଡ୍ ପ୍ଲାନେଟ ପଠାଇଥିଲା। ସେ ତାହାକୁ 90 ଦିନ ପାଇଁ ପଠାଇଥିଲା। ଏଠାରେ ଅତ୍ୟଧିକ ପବନ ଯୋଗୁଁ ସୋଲାର ପ୍ୟାନେଲ ଗୁଡ଼ିକ ଆପେ ଆପେ ସଫା ହୋଇଯାଉଥିଲା, ଧୂଳିକଣା ଜମି ପାରୁନଥିଲା। ତେଣୁ 90 ଦିନର ମିଶନ ପ୍ରାୟ 6 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ତାପରେ କ୍ୟୁରିଓସିଟିକୁ ନାସା ରେଡ୍ ପ୍ଲାନେଟକୁ ପଠାଇଥିଲା। ଏଥିରେ ସୋଲାର ପ୍ୟାନେଲ ବଦଳରେ ନ୍ୟୁକ୍ଲିୟର ଜେନେରେଟର ବ୍ୟବହାର କରାଯାଇଥିଲା ଏବଂ ଏହା ପ୍ରାୟ 13 ବର୍ଷ ପର୍ଯ୍ୟନ୍ତ ମଙ୍ଗଳ ଗ୍ରହରେ ବୁଲି ପାରିଥିଲା। ସ୍ପିରିଟ୍, ଅପରଚ୍ୟୁନିଟି, କ୍ୟୁରିଓସିଟି ପ୍ରାୟ ରେଡ୍ ପ୍ଲାନେଟର 41 କିଲୋମିଟର ପଥ ପାଇଁ ତଥ୍ୟ ସଂଗ୍ରହ କରିଥିଲେ ଆଉ ଆମ ମାନବ ସଭ୍ୟତାକୁ ଦେଇଥିଲେ, ତାହା ଥିଲା ଅମୂଲ୍ୟ। ଏଥିରୁ ଜଣାପଡ଼ିଲା ଯେ ରେଡ୍ ପ୍ଲାନେଟର ଲାଇଫ୍ ସମ୍ଭବ ଯେ, କିନ୍ତୁ ବଞ୍ଚିବା ଏତେ ସହଜ ମଧ୍ୟ ନୁହେଁ। କାହିଁକି ନା ମରୁଭୂମିକୁ ଏକ ବିଚିତ୍ର ମରୁଭୂମି ବୋଲି ମଧ୍ୟ କୁହାଯାଏ। ଏଠାରେ ପ୍ରାୟ ବହୁତ ବରଫ ଖଣ୍ଡ ଅଛି। ଏହା ନର୍ଥ ପୋଲ ଆଉ ସାଉଥ ପୋଲ ମଝିରେ ବରଫ ଆକାରରେ ରହିଛି। ରେଡ୍ ପ୍ଲାନେଟର ଟେମ୍ପରେଚର -55 ଡିଗ୍ରୀ ଆଉ ସବୁଠୁ ଲୋଏଷ୍ଟ ଟେମ୍ପରେଚର -153 degree centigrade. ଏହି ଗ୍ରହରେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବା ସହଜ ନୁହେଁ, କାରଣ -0.1 ଡିଗ୍ରୀ ଅକ୍ସିଜେନ୍ ଏଠାରେ ଅଛି। ଏଠାରେ ଏକ 10 ମିନିଟ୍ ରହିଛି, ଯେଉଁଠିକି ଗୋଟିଏ କ୍ଲୋରିନ୍ ଆଉ ଚାରିଟି ଅକ୍ସିଜେନ୍ ଆଟମ୍ ରହିପାରିବ। ଏଠାକାର ରେଡିଏସନର ମଧ୍ୟ ବିପଦ ରହିଛି। ଏଠାକାର ମ୍ୟାଗ୍ନେଟିକ୍ ଫିଲ୍ଡ ନାହିଁ। ଏହା ମଣିଷକୁ କ୍ୟାନ୍ସର ହେବାର ସମ୍ଭାବନା ଅଧିକ। ଏଠାରେ ବଞ୍ଚିବାକୁ ହେଲେ ମଣିଷକୁ ଏକ 3D ପ୍ରିଣ୍ଟିଂର କବଚ ପିନ୍ଧିକି ରହିବାକୁ ପଡ଼ିବ। ବୈଜ୍ଞାନିକମାନେ କୁହନ୍ତି, ଏହା ସମ୍ଭବ। ମଣିଷ ଜୀବନ ମଙ୍ଗଳ ଗ୍ରହରୁ ହିଁ ଆସିଛି। ବହୁ ବର୍ଷ ପୂର୍ବେ ଏଠାରେ ଜୀବନଯାପନ କରିବା ସହଜ ଥିଲା, କିନ୍ତୁ କ୍ଲାଇମେଟ୍ ଚେଞ୍ଜ ସହ ରେଡ୍ ପ୍ଲାନେଟର ଜୀବନ ମଧ୍ୟ ସମାପ୍ତ ହୋଇଯାଇଥିଲା। 4000 ବର୍ଷ ପୂର୍ବେ ପ୍ଲୁଟୋ ଆକାରର ଏକ ଗ୍ରହ ରେଡ୍ ପ୍ଲାନେଟ ସହ ଧକ୍କା ହୋଇଯାଇଥିଲା। ଏଥିପାଇଁ ଏ ଗ୍ରହର ମ୍ୟାଗ୍ନେଟିକ୍ ସ୍ଫିୟର ବହୁତ କ୍ଷତିଗ୍ରସ୍ତ ହୋଇଥିଲା। ସେଥିପାଇଁ ସୂର୍ଯ୍ୟର ଅଲ୍ଟ୍ରାଭାୟୋଲେଟ୍ ରେ ଏହା ମଧ୍ୟକୁ ପ୍ରବେଶ କରିଯାଇଥିଲା। ଏହା ବିଷୟରେ ଅଧିକ ଜାଣିବା ପାଇଁ ନାସା ଆଉ ସ୍ପେସ୍ ଏକ୍ସ ଗବେଷଣା ସଂସ୍ଥାମାନେ ରେଡ୍ ପ୍ଲାନେଟକୁ ଯିବା ପାଇଁ ଚେଷ୍ଟା ଚଳାଇଛନ୍ତି। ସ୍ପେସ୍ ଏକ୍ସର ଏମଡି ଘୋଷଣା କରିଛନ୍ତି ଯେ ଏପରି ଏକ ମହାକାଶଯାନ 2030 ବେଳକୁ ରେଡ୍ ପ୍ଲାନେଟକୁ ପଠାଇବା, ଯେଉଁଥିରେ କି 100 ଜଣ ମଣିଷ ରେଡ୍ ପ୍ଲାନେଟକୁ ଯାଇପାରିବେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.